2005 ମସିହାରୁ 2010 ଦୀର୍ଘ 5 ବର୍ଷ ପାଠକଙ୍କ ହୃଦୟର ପ୍ରତୀକ୍ଷା, ଲେଖକମାନଙ୍କର ଅନ୍ୱେଷଣ, ଓଡ଼ିଆ ଗଳ୍ପର ନବଜାତକ କଥାର ପୁନଃ ପ୍ରକାଶନ ପାଇଁ ପରିସ୍ଥିତିକୁ ଏକରକମ ବାଧ୍ୟ କରିଦେଲା।
କଥା ଅନେକ ଗୁଡ଼ିଏ ଲେଖକ ତିଆରି କରିପାରିଲା। ପ୍ରବୀଣଙ୍କର ଆଶୀର୍ବାଦ ତରୁଣମାନଙ୍କୁ ତିଆରି କରିବାରେ କଥାର ଭୂମିକାକୁ ଆଜି ଅନେକ ସ୍ୱୀକାର କରୁଛନ୍ତି। ଏବଂ କଥା ଯେତେବେଳେ ବନ୍ଦ ହେଇଯାଇଥିଲା, ସେତେବେଳେ ଯେମିତି ଲୋକ ଦୁଃଖ ପ୍ରକାଶ କରିଥିଲେ, କଥାର ପୁନର୍ପ୍ରକାଶନ ପରେ ତାଠାରୁ ଅଧିକ ଆନନ୍ଦ ମଧ୍ୟ ପ୍ରକାଶ କରି ଆମକୁ ସମର୍ଥନ ଦେଇଛନ୍ତି।
ପ୍ରତିବର୍ଷ ପ୍ରାୟ ଯୋଡ଼ିଏ ତିନୋଟି ଗପ କଥାରେ ବାହାରି ଆସିଛି ଏବଂ ମୋର ଧାରଣା ସେତେବେଳେ ମୋତେ 25-23 ବର୍ଷ ହେଇଥିଲା। ମୋତେ ଧାରଣା ଯେ ମୋର ଗାଳ୍ପିକ ହିସାବରେ ଯେତିକି ନାଁ ପାଇବାର ଥିଲା, ତାଠୁ ଅଧିକା ନାଁ କଥା ଥ୍ରୁରେ ଖୁବ୍ କମ୍ ସମୟରେ ମୋର ହେଇପାରିଛି। ଆଉ ଏବେ ଯେତେବେଳେ କଥା ଦ୍ୱିତୀୟ ଥର ବାହାରିଲା, ମୋତେ ଲାଗିଲା ଯେମିତି ଘରେ ଜଣେ ନୂଆ ବନ୍ଧୁ କିଏ ଆସି ପହଞ୍ଚିଲା।
ନୂଆ ରୂପରେ ନୂଆ ଢଙ୍ଗରେ ବଜାରକୁ ସାମ୍ନା କରିପାରିଲା ଭଳି କଳେବର ନେଇ କଥା 2011 ମସିହା ଫେବୃଆରୀ ମାସରେ ପୁଣି ଆତ୍ମପ୍ରକାଶ କଲା। ଏହା ପ୍ରମାଣିତ କରିଥିଲା କଥା ପତ୍ରିକାର ନିରୋଳା ନିଆରା ଆବେଦନକୁ।
ମୁଁ ଯେତେବେଳେ ପ୍ରଥମେ ଗପଟିଏ ଲେଖେ, ମୁଁ ସବୁବେଳେ ଭାବେ ଯେ ଇଏ ଗପଟି କଥାରେ ବାହାରୁ। ମୋର ସେଟା ପ୍ରଥମ ଉଦ୍ଦେଶ୍ୟ ଥାଏ, ମୋର ପ୍ରଥମ ଇଚ୍ଛା ଥାଏ। ମଝିରେ କିଛି ଦିନ କଥା ବନ୍ଦ ହେଇଗଲା। ତ କଥା ବନ୍ଦ ହେବାରେ ମୁଁ ଦେଖିଲି ଯେ ଗୋଟେ ମୋର ଯେମିତି ଗପମାନେ ସବୁ ଛେଉଣ୍ଡ ହେଇଗଲେ। ମୁଁ ଭାବିଲି ଯେ ପ୍ରକୃତରେ ଗପ ଆଉ କେଉଁଥିରେ ବାହାରିବ ଯଦି କଥା ନାହିଁ। ସେ କଥା ଆଶ୍ୱାସନା ଦେଇଥିଲା। ଆଉ କଥାରେ ଯେତେବେଳେ ପ୍ରଥମେ ଗପଟିଏ ବାହାରେ ମୁଁ ବହୁତ ଖୁସି ହୁଏ। ଏବଂ ପ୍ରଥମେ ଏବଂ ଆଉ ଗୋଟେ ବଡ଼ କଥା କଥାର ହେଲା ଯେ ବହୁତ ନିର୍ଭୁଲ ବାହାରେ।
ଆଜି 15 ଟଙ୍କାରେ ମାସିକ 80 ପୃଷ୍ଠାର କଥା ପାଠକମାନଙ୍କୁ ଖୁବ୍ ଆକର୍ଷିତ କରିଛି।
ଯେ ଖୁବ୍ କମ୍ ଦାମରେ କୌଣସି ପତ୍ରିକା ସାହସ କରିପାରିବେ ନାହିଁ ଏତିକି କମ୍ ଦାମରେ ଏବଂ ଏଭଳି ଭାବରେ ମାର୍ଜିତ ପତ୍ରିକାଟିଏ ସମସ୍ତଙ୍କ ଘରେ ପହଞ୍ଚାଇ ଦେବା ପାଇଁ। ତେଣୁ କଥା ନିଶ୍ଚିତ ଭାବରେ ତା'ର ବୈଶିଷ୍ଟ୍ୟ ରହିଛି, ରହିବ। ମୋର ବିଶ୍ୱାସ କଥା ଯେତେ ଦିନ ରହିବ ଆମେମାନେ ଗାଳ୍ପିକମାନେ ଖୁସି ହେବୁ, କଥାକୁ ନେଇ ଗର୍ବ କରିବୁ।
ମିନି ଗପ ସହ ଅନୁବାଦ ଗଳ୍ପ, ପ୍ରତିଷ୍ଠିତ ଲେଖକମାନଙ୍କର ଚର୍ଚ୍ଚିତ ଗଳ୍ପ, ଧାରାବାହିକ ଉପନ୍ୟାସ, ନୂଆ ଲେଖକମାନଙ୍କର ଗପ, ସାକ୍ଷାତକାରକୁ ନେଇ କଥାର ପରିପାଟୀ ଚମତ୍କାର।
ବହୁତ ଭଲ ଲାଗୁଛି, ଯୋଉଥିପାଇଁ କି ଗୋଟେ ଥର ପଢି ସାରିଲା ପରେ ନେକ୍ସଟ ମାସ ପାଇଁ ଅପେକ୍ଷା କରିବାକୁ ପଡୁଛି, କେବେ ଆସିଲେ ପୁଣି ପଢିବୁ ବୋଲି ସେଇଟାକୁ।
ଏବଂ ବହୁତ ଭଲ ଲାଗେ ଏଥିରେ ପ୍ରକାଶ ପାଉଥିବା କ୍ଷୁଦ୍ର ଗଳ୍ପ ହଉ ବା ସମାଲୋଚନା ହଉ। କଥା ତ କେବଳ କଥା ନୁହେଁ, ଆମ ଜୀବନର ଗାଥା ବୋଲି କହିଲେ ନିଶ୍ଚୟ ଭଲ ହବ।
କଥା ବିଷୟରେ ପଚାରିଲେ ତ ବହୁତ କଥା ବାହାରିବ, କଥା ବିଷୟରେ ବହୁତ କଥା କହିହେବ, କିନ୍ତୁ ଇନ୍ ସର୍ଟ କଥା ହେଉଛି ମାନେ ବର୍ତ୍ତମାନ ସାହିତ୍ୟକୁ ଆଖି ଆଗରେ ରଖିକି, ଯୁବପିଢ଼ିକି ଆଖି ଆଗରେ ରଖିକି ଗୋଟେ ବହୁତ ଭଲ ପୌରାଣିକ ଗଳ୍ପ, ଅନୁବାଦ ଗଳ୍ପ ଇତ୍ୟାଦିର ଗୋଟେ ଭଲ ସମାହାର।
କଥାର ପୁନରାଗମନ ପାଠକମାନଙ୍କୁ ସମ୍ମୋହିତ କରିଛି, ଲେଖକମାନଙ୍କୁ ଉତ୍ସାହିତ କରିଛି, ନୂଆ ଗଳ୍ପସ୍ରଷ୍ଟାମାନଙ୍କୁ ଆଶ୍ୱାସନା ଯୋଗାଇ ପାରିଛି। ଗପକୁ ନେଇ ଖୁସି ହେଉଥିବା ସବୁ ଓଡ଼ିଆ ପାଠକଙ୍କ ଅନ୍ତରରେ କଥା ତାର ସ୍ୱତନ୍ତ୍ର ସ୍ଥାନଟି ସଜାଡ଼ି ପାରିଛି।
କଥା ସେଇ ମାଆର କୋଳ ଆଉ ଭଉଣୀମାନଙ୍କର ଯେଉଁ ଗପ କହିଲା ବେଳର ଯେଉଁ ସ୍ନେହ ଶ୍ରଦ୍ଧା, ତାକୁ ପୁଣି ଥରେ ମୋତେ ଫେରେଇ ଦେଇଛି ସେଇ ଅନୁଭବ। ଆଉ ପ୍ରତି ରାତିରେ କଥାର ଗୋଟିଏ ଗପ, ପୁଣି ସେଇ ମା କୋଳର ଶୋଇକିରି ଗପ ଶୁଣିକି ଯେଉଁ ନିଦ, ସେଇ ଅନୁଭବକୁ ପୁଣି।
ଯେନ୍ମାନେ ବିଶେଷ ବଡ଼ ବଡ଼ ରାଇଟର ମାନେ ପୁରୁଣା, ଆମେ ଯେନ୍ମାନଙ୍କୁ ଆମର କିମ୍ବଦନ୍ତୀ ପୁରୁଷ ବୋଲସୁଁ, ତାଙ୍କର ଲେଖାକେ ସେ ମଝା ମଝିରେ ବାହାର କରିବା ସାଙ୍ଗେ ସାଙ୍ଗେ ନୂଆ ଜେନେରେସନର ପ୍ରତିଭାମାନଙ୍କୁ ବି ଯେନ୍ ସ୍ଥାନ ଦଉଛନ୍, ସେଥିର୍ଲାଗି ମୋତେ କଥା ବେଶୀ ଭଲ ଲାଗ୍ସି। ଆଉ କଥାର ଦୁଇ ନମ୍ବର ଜିନିଷ ଏଇଟା ଯେ ମଝା ମଝିରେ ଯେନ୍ ପ୍ରେରଣାଦାୟକ ପ୍ରତିଯୋଗିତା କରସି, ଯେ ଥିମ୍ ଦେଇକରି।
ଏବେ 15 ଟଙ୍କା ଦାମରେ ଆପଣ 15ଟି ଚମତ୍କାର ଗପ ଆଉ ବିଶେଷ ବିଶେଷାଙ୍କ ବହୁତ ଜିନିଷ ପାଇବେ। ତେଣୁ ପରିବାରରେ ପହଞ୍ଚିଗଲେ ମୋତେ ଲାଗେ, ଏମିତିକି ଆମ ଘରେ ଯେଉଁମାନେ ଆଦୌ କିଛି ପଢ଼ାପଢ଼ି କରନ୍ତିନି, ହାତ ପାଖରେ ଗପ ପତ୍ରିକାଟା ରହିଲେ ନିଶ୍ଚିତ ଭାବେ ଖରାବେଳେ ଜଣେ ଓଲଟେଇ ଦେବ ଯେ ଗପ ଗୁଡ଼ାକ ଏତେ ଛୋଟ ଛୋଟ ଗପ ଅଛି, ପଢ଼ିଦେଇ ହେବ। 15 ମିନିଟ୍ 20 ମିନିଟ୍ ସମୟ ଦେଲେ ଜଣେ ଗପ ପଢ଼ିପାରିବ। ତେଣୁ ମୋର ଧାରଣା ଯେ କଥା ହେବା ପରେ ପ୍ରତି ଯେଉଁ ପରିବାରରେ କଥା ଯାଉଥିବ, ତାଙ୍କର ଯଦି କେହି ବି ସାହିତ୍ୟ ଜଣେ ପ୍ରେମୀ ଥିବ, ବାକି ଜଣକ ନଥିବେ, ସେମାନେ ଏଇ ପତ୍ରିକାଟି ରେଗୁଲାର ଦେଖୁ ଦେଖୁ କ୍ରମେ ସାହିତ୍ୟ ପ୍ରେମୀରେ ପରିଣତ ହେବେ ଏବଂ ନିଶ୍ଚିତ ଭାବରେ କିଛି କିଛି ଗପ ସେ ପଢ଼ିବେ, ପଢ଼ିବାକୁ ବାଧ୍ୟ।
ସମୟ ବଦଳିଛି, ସମାଜର ଚିତ୍ର ବଦଳିଛି, ବଦଳିଛି କଥାକାରମାନଙ୍କର ଭାବନା। ନୂଆ ଢଙ୍ଗର ଲେଖାକୁ ଅସ୍ପୃଶ୍ୟ କହି ପତ୍ରପତ୍ରିକାମାନେ ଆଡ଼େଇ ଦେଉଥିବା ବେଳେ କଥା ନୂଆ ଲେଖକଙ୍କୁ ନୂଆ ଢଙ୍ଗର ଲେଖାକୁ ଉତ୍ସାହିତ କରିଚାଲିଛି, ଯାହାକି କଥାର ଜନାଦୃତିକୁ ବଢ଼ାଇ ପାରିଛି।
ଯେ ଓଡ଼ିଆ ଗଳ୍ପର ଯେଉଁ ନବଜାତକ ବୋଲି କୁହାହେଉଥିଲା ଗୋଟେ ସମୟରେ, 25 ବର୍ଷ ତଳେ ନବଜାତକ ଥିଲା, ଏବେ କଥା ତ ଆଉ ନବଜାତକ ନାହିଁ। କଥା ବର୍ତ୍ତମାନ ସମସ୍ତଙ୍କର ଯେତେ ଓଡ଼ିଆ ଯେ ଗଳ୍ପରେ ରୁଚି ରଖୁଛନ୍ତି, ଯେ ଲେଖୁଛନ୍ତି, ଯେ ପଢ଼ୁଛନ୍ତି ବା ଯେଉଁମାନେ ସମାଲୋଚନା କରୁଛନ୍ତି, କଥା ଭିତରେ ଆଉ ସେମାନଙ୍କର ଗତି ନାହିଁ।
ମୁଁ ଯେତେବେଳେ ସମ୍ପାଦକଙ୍କର ସମ୍ପାଦକୀୟ ପଢ଼େ, ପ୍ରତିଥର ମୋ ଆଖିରେ ଲୁହ ଜକେଇ ଉଠେ। ଏଥର ନଭେମ୍ବର ମାସର ମଧ୍ୟ, ଡିସେମ୍ବର ମାସର ମଧ୍ୟ, ଜାନୁଆରୀର ମଧ୍ୟ ଏତେ ସୁନ୍ଦର ସମ୍ପାଦକୀୟ ଅନ୍ୟ ମାଗାଜିନ୍ ମାନଙ୍କରେ ମୁଁ ସାଧାରଣତଃ ଦେଖିବାକୁ ପାଏ ନା।
ଆଉ କଥାର ପ୍ରଥମ ପୃଷ୍ଠା ଯେତେବେଳେ ମୁଁ ନିଜକୁ ଦେଖିଥିଲି, ମୁଁ ବହୁତ ଖୁସି ହେଇଥିଲି। ଆଉ କଥାର ସେତେବେଳେ ଲେଖିକା ହିସାବରେ ମୁଁ ଖୁସି ହେଇଥିଲି। ଆଜି 25 ବର୍ଷରେ ବି ପାଠକ ହିସାବରେ ମୁଁ ବହୁତ ଖୁସି ଅଛି।
25 ବର୍ଷର ଚଲାପଥରେ କଥାର ଅନେକ ଅନୁଭବ, ଆଗକୁ ଆହ୍ୱାନର ଅନେକ ମୁହୂର୍ତ୍ତ। ଇତି ଅବସରରେ ଓଡ଼ିଆ ଗଳ୍ପର ନବଜାତକ କଥା ପାଳନ କରୁଛି ତାର ରୌପ୍ୟ ଜୟନ୍ତୀ। ଓଡ଼ିଆ ପତ୍ରିକାଟିଏ 25 ବର୍ଷ ଅତିକ୍ରମ କରିବା କିଛି କମ୍ କଥା ନୁହେଁ। ଏହା ହିଁ ତାର ପରିଚୟ। ସ୍ୱଳ୍ପ ମୂଲ୍ୟରେ ପାଠକମାନଙ୍କୁ ଆକୃଷ୍ଟ କରିପାରିଲା ଭଳି ସାହିତ୍ୟ ବାଣ୍ଟିବାରେ କଥାର କେହି ପ୍ରତିଦ୍ୱନ୍ଦ୍ୱୀ ନାହାନ୍ତି କହିଲେ ଚଳେ। ରୋଚକ ଗଳ୍ପକୁ ନେଇ ସମୃଦ୍ଧ କଥାର ଚଲାପଥ ବିସ୍ତୃତ ଓ ବିସ୍ତାରିତ ହେଉ, ଏତିକି କାମନା।
ଆମର ଭାଷା ଦୁର୍ବଳ ହେଇ ଚାଲିଛି, ଭାବର ଅଭାବ ଆମକୁ ଆକ୍ରାନ୍ତ କରୁଛି। ଇଏ ଗୋଟିଏ ନୂଆ ସମୟ ଆସୁଛି ଯେଉଁଥିରେ ଚାଲନ୍ତୁ ଆମେ ଭାଷାକୁ ସବଳ କରିବା ଏବଂ ଅଧିକରୁ ଅଧିକ ଭାବ ବିନିମୟ ପାଇଁ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ କରିବା, ଅନୁଭବକୁ ବିଭିନ୍ନ କ୍ଷେତ୍ରରେ ପ୍ରୟୋଗ କରି ଆଧାର କରି ଆମେ ନୂଆ ସାହିତ୍ୟ, ନୂଆ ପାଠକ ଏବଂ ନୂଆ ଯୁଗକୁ ଆହ୍ୱାନ କରିବା।